ସମାଜର ବିକାଶ ପାଇଁ ବିଜ୍ଞାନକୁ କେବଳ ଭାରତ ବ୍ୟବହାର କରିପାରିବ, ଏକଥା କହିଛନ୍ତି ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ବିଜ୍ଞାନକୁ ବିନାଶରେ ନୁହେଁ, ବିକାଶରେ କେବଳ ଆମ ଭାରତବର୍ଷ ହିଁ ବ୍ୟବହାର କରିପାରିବ ବୋଲି ସେ କହିଛନ୍ତି। ଧ୍ୱଂସ ପାଇଁ ମିଜାଇଲ ତିଆରି କରିବା ପରିବର୍ତ୍ତେ ବିକାଶ ପାଇଁ ମିଜାଇଲ ତିଆରି ହେବା ଦରକାର। ଏହା ଭାରତବର୍ଷ ପାଇଁ ସମ୍ଭବ। ଏହା କେବଳ ଭାରତର ବୈଜ୍ଞାନିକମାନେ ହିଁ କରିପାରିବେ। ଏହିପରି କାର୍ଯ୍ୟରେ ସ୍ୱର୍ଗୀୟ ଡକ୍ଟର ନୀଳାଚଳ ସାହୁ ଏକ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ବୋଲି ସେ କହିଥିଲେ। ସେ ବିଜ୍ଞାନକୁ ଦେଶର ବିକାଶ ପାଇଁ ବ୍ୟବହାର କରୁଥିଲେ ବୋଲି ଡକ୍ଟର ନୀଳାଚଳ ସାହୁଙ୍କର ପ୍ରଥମ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ପ୍ରଥମ ନାଗରିକ ମହାମାନ୍ୟ ରାଜ୍ୟପାଳ ଗଣେଶୀ ଲାଲ ରାଜଗାଙ୍ଗପୁରର ଡାଲମିଆ ସ୍କୁଲର ସଭାରେ ଯୋଗଦେଇ ପ୍ରକାଶ କରିଛନ୍ତି। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ବିଜ୍ଞାନ ଏବଂ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବନ ସାମଗ୍ରୀ ଦ୍ୱାରା ବିଶ୍ୱ ବିକାଶ ଧାରାରେ ଆଗାଉଛି। ମାତ୍ର ବିଶ୍ୱର ବୈଜ୍ଞାନିକ ଏବଂ ଭାରତୀୟ ବୈଜ୍ଞାନିକମାନଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ସେ ବିଜ୍ଞାନ ଚେତନା, କଳା ଚେତନା ଏବଂ ଆଧ୍ୟାତ୍ମିକ ଚେତନାର ଉଦାହରଣ ଦେଇ କହିଥିଲେ ଯେ ଭାରତୀୟମାନଙ୍କ ମଧ୍ୟରେ ଏହି ତିନୋଟି ଚେତନାର ସମଷ୍ଟି ଥିବାବେଳେ ପାଶ୍ଚାତ୍ୟମାନଙ୍କ ମଧ୍ୟରେ କେବଳ ବିଜ୍ଞାନ ଚେତନା ଦେଖିବାକୁ ମିଳିଥାଏ। ଆମ ସଂସ୍କୃତିରେ ଆଧ୍ୟାତ୍ମିକ ଚେତନା ରହିଥିବାରୁ ଏହା ଏତେ ଉଚ୍ଚରେ ଯେ ଫ୍ରାନ୍ସର ଜଣେ ମହିଳା ଆସି ଶ୍ରୀମା ହୋଇପାରେ। ରୁଷିଆରୁ ଷ୍ଟେଲିନର ଝିଅ ସ୍ୱେତଲାନା ଆସି ଏଠାରେ ସନ୍ନ୍ୟାସୀ ହୋଇ ରହିଗଲେ। ନିର୍ଜନ ଆୟାରଲାଣ୍ଡରୁ ଜଣେ ମହିଳା ଆସି ସ୍ୱାମୀ ବିବେକାନନ୍ଦଙ୍କ ପ୍ରେରଣାର ଭଉଣୀ ନିବେଦିତା ହୋଇପାରେ। ସ୍ଥାନୀୟ ଡାଲମିଆ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ଏନ୍ ନାଗାର୍ଜୁନ, ଡିସିବିଏଲ୍ ଉତ୍ପାଦକ ମୁଖ୍ୟ ଗଣେଶ ଜିର୍ ଖାନୱାର, ଡକ୍ଟର ନୀଳାଚଳ ସାହୁ ଫାଉଣ୍ଡେସନର ସଭାପତି କିଶୋରୀ ଦାସ, ଡକ୍ଟର ନୀଳାଚଳ ସାହୁଙ୍କ ସହଧର୍ମିଣୀ ଡକ୍ଟର ସରୋଜିନୀ ସାହୁ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ରାଷ୍ଟ୍ରୀୟ ଗାନ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡକ୍ଟର ନୀଳାଚଳ ଫାଉଣ୍ଡେସନର ସମ୍ପାଦକ ଡି ଦାସ ପଟ୍ଟନାୟକ ଅତିଥି ପରିଚୟ ଦେବା ପରେ ରାଜ୍ୟପାଳଙ୍କ ସମେତ ସମସ୍ତ ଅତିଥିମାନଙ୍କୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସଭାପତି କିଶୋରୀ ଦାସ ପ୍ରାରମ୍ଭିକ ଭାଷଣ ଦେଇ ଡକ୍ଟର ନୀଳାଚଳ ସାହୁଙ୍କ ଜୀବନୀ ଉପରେ, ତାଙ୍କର କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରାଜ୍ୟପାଳ ସମାଜର ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କ୍ଷୁଦ୍ର ସିନେମା ନବାବ, ସୀତା ଏବଂ ଅନ୍ତର୍ବାସନା ନିର୍ମାତା ତଥା ବେଷ୍ଟ ଏଡ୍ ଫିଲ୍ମ ନିର୍ମାତା ଭାବରେ ପୁରସ୍କୃତ ରାଜଗାଙ୍ଗପୁର ମାଟିର ସନ୍ତାନ ସ୍ୱର୍ଗୀୟ କମଲେଶ ଦହିମାର ପୁଅ ଦୟାନିଧି ଦାହିମା, ରାଜଗାଙ୍ଗପୁରର ଦିବ୍ୟାଙ୍ଗ କ୍ରିକେଟ ଖେଳାଳି ଅଭିଷେକ ଶୁକ୍ଳା, ଆଶାକର୍ମୀ ମାଟିଲାଦିନ କୁଲୁ, ଶିକ୍ଷାବିତ୍ ପ୍ରଦୀପ କୁମାର ସିଂଦେଓଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ମାରୱାଡ଼ି ମହିଳା ସମିତି ଦ୍ୱାରା ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟପାଳଙ୍କ ପ୍ରସ୍ଥାନ ପରେ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ଏନ୍ ନାଗାର୍ଜୁନ, ପୂର୍ବତନ ବରିଷ୍ଠ ଇଡି ଓସିଏଲ୍ ଇଣ୍ଡିଆର ଜେ ଏନ୍ ତିୱାରୀ, ଡକ୍ଟର ମୀନକେତନ ପାଠୀ, ଡାଲମିଆ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ରାଘବେନ୍ଦ୍ର ଦ୍ୱିବେଦୀ ଯୋଗ ଦେଇଥିଲା ବେଳେ ଡକ୍ଟର କିଶୋରୀ ଦାସ ସଭାପତିତ୍ୱ କରିଥିଲେ। ଫାଉଣ୍ଡେସନ ତରଫରୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ କରାଯାଇଥିବା ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଫାଉଣ୍ଡେସନର କର୍ମକର୍ତ୍ତା ତବସୁମ ବାନୋ, ସତ୍ୟପ୍ରକାଶ ସାହୁ, ଜୟକୃଷ୍ଣ ଜେନା, ସ୍ୱରାଜ୍ୟ ରାଉତରାୟ, ଆର୍ ପି ପାଣିଗ୍ରାହୀ, ଦୀନବନ୍ଧୁ ସେନାପତି, ଗିରୀଶ ଚନ୍ଦ୍ର ସାହୁ, ସଞ୍ଜୁଶ୍ରୀ ଡାଲମିଆ, ରାଧାରାଣୀ ଦାସ ପଟ୍ଟନାୟକ, ଶୈଳଜା ସାହୁଙ୍କ ସହିତ ସମସ୍ତ କର୍ମକର୍ତ୍ତା ଏବଂ ଡିସିବିଏଲ୍ର ଅଧିକାରୀମାନେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ଡକ୍ଟର ପବିତ୍ର ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।